ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଜିକା ଦିନ ହେଇଗଲାନ ଏଇଟା ବୁଧବାର। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ମୁଇଁ ଚାଉଲ ଚୁଲା ଏଇଟା ସବୁ ପରଉଛେଁ। ଆଉ ସିଆଡ଼େ ମୋର୍ ଭାତ ଫିର୍ ହେଇଗଲାନ, ଶାଗ୍ ଫିର୍ ହେଇଗଲାନ, ଆଉ କୋବି ତରକାରୀ କରବାର୍ ଲାଗି ମୁଇଁ ମସଲା ଫିର୍ କଷୁଛେଁ। ତ ଇଆଡ଼େ ଚାଉଲକେ ବି ପିସେଇ ପିସେଇକିନି ମସଲାକେ ସିଆଡ଼େ କଷି ପକଉଛେଁ। ଆଉ ଏଇଟା ନାସ୍ତାରେ ମୁଇଁ ବନାମି ଏଇଟା ଚକେଲ। ତ କେଣା ବନାମି ବୋଲିକିରି ଭାବଲି, ଆଉ ଫିର୍ ଭାବଲି ଚକେଲଟା ଟିକେ ହେଲେ ବନେଇଦେସି। ଚକେଲଟା ଟିକେ ସହଜ ଏ, ଚାଉଲ ପିସାଲେ ହେଲା, ଆଉ ବେଲ୍ ନି ଲାଗେ। ଚକେଲ ପିଠାଟା ସୋଲୋ ସୋଲୋ ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ଚାଉଲ ଚୁଲାକେ ଏଇଟା ପିସେଇ ପୁସା ଦଉଛେଁ। ଆଉ ରାତିନୁ ଚାଉଲକେ ପିସେଇ ଦେଇଥିଲେ ଠିକ୍ ହେସି, ଲେକିନ୍ ରାତିନୁ ମୁଇଁ ନି ବନେଇନ। ତାର୍ମାନେ ମୁଇଁ ଭାବଲି ଚକେଲ ବନାବି ବୋଲିକି ବି ଭାବିନି, ଆଉ ଚାଉଲ ବି ବତରେଇନି। ତ ଏଇଟା ରାତିନୁ ବତରାଲି ବେଲେ ସକାଲୁ ଏଇଟା ପିସେଇ ଦଉଛେଁ। ଆଉ ସକାଲୁ ପିସାବ କିନି ବହୁତ ହରବର ହେସି, ଜଲ୍ଦି କିରି ହଏନି। ନାହେଲେ କିନି ସୁସ୍ତା ହେଲେ କିନି ଟିଫିନ୍ ନେଲେ କିନି ବହୁତ ଟାଇମ୍ ମିଲ୍ସି, ଲେକିନ୍ ସକାଲୁ ରନ୍ଧାବଢ଼ା ଫିର୍ ଅଛି କିନି ବେଲେ ଦୁଇ ଆଡ଼ୁ ବହୁତ ଭିଡ଼ ପଡ଼୍ସି। ଚାଉଲଟା ପିସେଇ ଦେଇଥିଲେ ରାତିନୁ ଠିକ୍ ହେସି। ତ ଏଇଟା ତରକାରୀକେ ବି ଲଗେଇ ଦଉଛି, ତାର୍ମାନେ ସବୁ ବାଇଗଣ, କୋବି ସବୁ ଲଗେଇଦେଲିନ। ଆଉ ଆଲୁଟା ତ ସିଝେଇକିରି ଆଲୁ ଦେସି ମୁଇଁ। ମତେ କୋବି ତରକାରୀରେ ସିଝାଲା ଆଲୁ ଦେଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଆଲୁକେ ସିଝେଇ ଦେଇଥିଲି ଆଗନୁ। ଆଉ ଜଲ୍ଦି ଜଲ୍ଦି ମତେ କରବାର୍ ଅଛି। ଗୋଟେ ଆଡ଼େ ପାଏନ୍ ଟିକେ ବି ମଡ଼େଇ ଦେଇଛେଁ। ଦେଖୁନ୍, ତତଲା ପାଏନ୍ ଦେଇଦେବି ବେଲେ ଜଲ୍ଦି ଫୁଟିଯିବା ବୋଲିକିରି। ଆଉ ଯେନ୍ତା ହେଲେ ତ କରି ଲାଗ୍ବା, ହରବର ତରବର କିନି ଯେନ୍ତି ଜଲ୍ଦି କିରି ହେବା ସେଟା ନ କରି ଲାଗ୍ସି ଆଘନୁ। ତ ଥଣ୍ଡା ପାଣି ଦେବି ବେଲେ କିନି ଜଲ୍ଦି କିରି ଫୁଟେନି ବେଲେ ହେଥିଲାଗି ପାଏନ୍ ଟିକେ ଗରମ କରିଦେଇଛେଁ। ଗରମ ପାଏନ୍ ଢାଲି ଦେବି ବେଲେ କିନି ଜଲ୍ଦି ଟିକେ ଫୁଟିଯିବା ବୋଲିକିରି। ତ ଏଇଟା ବି ହେଇଗଲାନ ଦେଖୁନ୍, ତରକାରୀଟା ଫୁଟିଗଲେ ହେଲା ବୋଲେ ତ ସନ୍ତୁଲି ସୁନ୍ତଲାକିରି ସବୁ ଦେଇଦେଲିନ। ତ ଇଆଡ଼େ ମୁଇଁ ଡେଗେଇ ଦେବି ଆଉ ସିଆଡ଼େ ଫିର୍ ମୁଇଁ ପିଠା ଫିର୍ ବନାବି। ଆଉ ଟାଇମ୍ଟା କିନି ଇସର ତ ଟାଇମ୍ଟା କିନି ଜନା ନି ଯେ ପୁରା ସଖାଲ ପାଏବା କି ପୁରା 8 ବଜି ଯାଉଛେ, ଜନା ନି ପୁରା। ବେଲେ ଇଟା ଆମର୍ଟା ତ 7 ବଜକେ ଡ୍ୟୁଟି ଯାଉଛନ୍ ବେଲେ ବୋଲଛନ୍ ପୁରା ବହୁତ ଲେଟ୍ ହେଇଯାଉଛେ, ପୁରା ସାଙ୍ଗେ ସାଙ୍ଗେ ଟାଇମ୍ ମାନେ ପଲେଇ ଯାଉଛେ, ଜନା ନାଇଁ ପଡ଼ବାର୍ ଟାଇମ୍ ବୋଲୁନ୍। ତ ଏଛିନି ବି 7 ବଜବାର୍ ଲାଗି ଏନ୍ତା 10 ମିନିଟ୍ କି 15 ମିନିଟ୍ ନ ଥିଲା ବେଲେ କିନି ସେ କିନି ବାହାରି ଗଲେନ ଆଉ ଜଲ୍ଦି କି କର ବୋଲୁଛନ୍ ମତେ ଏଇଟା। ତ ଏଇଟା ମୁଇଁ ଚକେଲକେ ଫିର୍ ନି ଗୁଲିଥାଇନ, ନୁନ୍ ଟିକେ ଦେଇକିରି ଏଇଟା ଗୁଲି ଗୁଲା ଦେଲି ଦେଖୁନ୍ ପିଠଉକେ। ଆଉ ଟିକେ ପାନିଆ କରି ଗୁଲିଲେ ଠିକ୍ ହେସି ଚକେଲ ପିଠା ବନାଲେ। ତ ଏଇଟା ମୁଇଁ ଚକେଲକେ ବନେଇଦେବି। ଆଉ ଏନ୍ତା ଗରମ ଗରମ ଚକେଲ କିନି ବନାଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ବେଶୀ ଭଲ୍ ନାଇଁ ଲାଗେ। ପିଠାଟା ଗରମ ଗରମ ଖାଇଲେ ବେଲେ ତାକର୍ ଲାଗି ଖାଲି ନ ବନେଇଦେବି। ଆଉ ଆମର ଆଦିତ୍ୟ ତ ଯାଇଛି ଟିଉସନ୍, ଆଉ ସେନୁ ଆମର ଆରବ ଫିର୍ ନିହା ଉଠେଇଥାଏ ବେଲେ ମୁଇଁ ପଛେ ଗରମ ଗରମ ବନାମି ପିଠାକେ, ଏଛିନି ନି ବନେଇ। ତ ଇଆଡ଼େ ଦେଖୁନ୍, ମୁଇଁ ଶାଗ୍ ଫେର୍ ରାନ୍ଧି ଦେଇଥିଲି ଆଗନୁ। ବେଲେ ମୁଇଁ କିନି ଯେନ୍ତି ହେସି ଜଲ୍ଦି ଜଲ୍ଦି ଟିକେ କିନି କେନ୍ତା ଗୁଟେ ଗୁଟେ କରୁଥିସି ନ, ସିଆଡ଼େ ପିଠା ଲଗେଇ ଦେଇଛେଁ, ଇଆଡ଼େ ତାକର୍ ଟିଫିନ୍ ଟିକେ ଟିକେ ଯୋଗରଉଛେଁ। ତ ଇଆଡ଼େ ଶାଗ୍କେ ବି ତାକର୍ ଟିଫିନ୍ ଥି ଯୋଗରେଇ ଦେଲି। ଆଉ ଭାତ୍ ଫେର୍ ଗାଲିକି କିନି ଭାତ୍କେ ବି ଆଗନୁ ଯୋଗରେଇ ଦେଇଛେଁ, ଖାଲି ତରକାରୀକେ ଟିକେ ଯୋଗରାବି, ଟିଫିନ୍ ଥି ଭରବି ବରୁନ୍ ତରକାରୀକେ। ତ ଇଆଡ଼େ ତରକାରୀ ବି ଦେଖୁନ୍ ହେଇଗଲାନ ମୋର୍। ଆର୍ ଟିକେ ଟିକେ ଝୁଲଝୁଲିଆ ଥିଲେ, ସିଝାଲା ଆଲୁ ଦେଲେ କିନି ପୁରା ବହଲିଆ ହେଇଯାଏସି ଝୋଲ୍ଟା। ତ ମୁଇଁ ଜହ ନି ଅଟେ, ଏଟା ଟିକେ ଝୁଲଝୁଲିଆ ଥିବା ଆଉ ସାନିକିରି ଫେର୍ ଖାଇ ହେବା, ଦାଏଲ୍ ରାନ୍ଧିନି। ତ ଏଇଟା ତରକାରୀଟା ବି ହେଇଗଲାନ। ଆଉ ଇଆଡ଼େ ଚକେଲ ପିଠା ବି ଦେଖୁନ୍ ହେଇଯାଉଛେ। ଆଉ ପହେଲା କିରି ଫାଷ୍ଟ କିରି ଟିକେ ଗୁଟେ ଉତ୍କାଲେ କିନି ଟିକେ ଲଟକିସି, ସେନୁ ସେନ୍କେ କେତେ ସୁନ୍ଦର ହେସି ଫେର୍ ପିଠାଟା। ତ ପହେଲା ପହେଲା କିନି ଟିକେ ଲଟକୁଥିଲା ଏନ୍ତା ଗୁଟେ ଯୁଡ଼େ ଚକେଲଟା। ତ ଏଇଟା ଦେଖୁନ୍ ହେଇଗଲାନ। ଏନ୍ତା କରିକିରି ମୋର୍ ସକାଲର୍ ବୁତା ପୁରା ହେସି, ବହୁତ ଭିଡ଼ ଭାଡ଼ ପୁରା ହେସି। ଆଉ ଦିନ ଭର ନାହେଲେ ବହୁତ ଟାଇମ୍ ମିଲ୍ସି, କେତେ ବସବେ, କେତେ ଶୁଇବେ ପୁରା। ମୁଇଁ ହେଥିଲାଗି ସୁସ୍ତା ନ ଧନକେ ବଟେଇ ବୁଟା ଦେସି, ଗାଧସି, ପୂଜା କର୍ସି, ହେନ୍ତି ସାଙ୍ଗେ ସାଙ୍ଗେ 12 ନ ବଜି ଯାଏସି ଯେ ରନ୍ଧାବଢ଼ା ଟେନସନ୍ ନି ଥାଏ ବେଲେ ରାନ୍ଧି ଦେଇଥିସି ସକାଲୁ ବେଲେ କିନି ଯେନ୍ତା ହେଲେ ଟିକେ ସୁସ୍ତା କରୁଥିସି ନ। ତ ଇଆଡ଼େ ଦେଖୁନ୍, ଚକେଲ ପିଠା ଫିର୍ ହେଇଗଲାନ ମୋର୍। ଆଉ ପହେଲା ପହେଲା ଏନ୍ତା ଉତ୍କିସି ଦେଖୁନ୍, ସେନୁ ସେନ୍କେ ଭଲ୍ ଉତ୍କିସି ଚକେଲଟା। ଧନ ବାହାରି ଗଲାନ ଅଙ୍ଗନବାଡ଼ି।
3ଟା 5 ଟଙ୍କିଆ ଏଠାନେ ରଖିଛେ।
ବଦମାସ ହେବୁନି ଅଙ୍ଗନବାଡ଼ି ନେ।
ହଁ।
ଧନକେ ବଟେଇ ବୁଟା ଦେଲି ଅଙ୍ଗନବାଡ଼ି, ଆଉ ମୁଇଁ ଇଚ୍ଛା ପଛେ ଗଧା ବୁଡ଼ା କଲି ଆଉ ଗାଧି ଗୁଧା ସାରିଦେଲି ନ। ଦେଖୁନ୍, ଆଉ କପଡ଼ା ଲତାକେ ବି ଟିକେ ନି ଶୁଖେଇଥିଲି ନ, ବହୁତ କପଡ଼ା ଲତା ଥିଲା। ତ ଏଇଟା ମୁଇଁ କିନି ସବୁବେଲେ ଏଇଟା ଏନ୍ତା ଏ ପୁରା ଚାରି ମାଇ ଛୁଆ କପଡ଼ା ବୋଲୁଛନ୍, ପୁରା ବାଲ୍ଟିନେ କପଡ଼ା ବାହାରସି ସବୁବେଲେ। ତ ଏଇଟା ମୁଇଁ କଚାକୁଚି କରବି ବୋଲସି ଆଉ କିନି ଟିକେ ଲେଟ୍ରେ ଗାଧସି, ଧନକେ ବଟେଇ ବୁଟା ଦେସି ଅଙ୍ଗନବାଡ଼ି। ଆଉ ଆମର ଆଦିତ୍ୟ ବି ସ୍କୁଲ ଗଲାନ, ଜଲ୍ଦି କି ଟିକେ ସ୍କୁଲ ଗଲା। ତାପରେ ଆଉ ସ୍କୁଲ ଆଡ଼ୁ କିନି ବିଜ୍ଞାନ ମେଲା ନିକେ ନେଇଛନ୍। ତ ତାପରେ ଏଟା ପ୍ରୋଜେକ୍ଟ ବନେଇଥିଲା ଘରେ ଏଟା ଆଉ ଧରିକିରି ଯାଇଛେ। ତ ଦେଖୁଁ ଫେର୍ କେନ୍ତା କେନ୍ତା କରବା ଯେ। ଆଉ ଖରାଟା ଦେଖୁନ୍, ଏଛିନି ସକାଳର ଖରାଟା ନା କେତେ ବଢ଼ିଆ ଲାଗ୍ସି ପୁରା, ଦିହେଁ ଚିଏନି ପୁରା, କେତେ ସୁନ୍ଦର ଲାଗ୍ସି ଦିହେଁ ବାଜିଲେ ଖରାଟା। ଆଉ ସେନୁ ଟିକେ ଦୁଇ ପହରିଆ ଟିକେ ଖରାଟା ଚଉଛେ ଭଲ୍ କରି, ଜାଡ଼୍ ବି ନିହା କରେ କିନି, ହେଥିର୍ ଲାଗି ଜାଡ଼୍ କଲେ ତ ଖରାଟା ଏମିତି ଭଲ୍ ଲାଗ୍ବା। ତ ଏଛିନି ଟିକେ ଖରାରେ ଚିଆସି ଟିକେ ରହିଲେ ଦୁଇ ପହରିଆ। ତ ଏଇଟା ମୁଇଁ କପଡ଼ା ବି ସବୁ ଶୁଖେଇ ଶୁଖା ସାରିଦେଲିନ। ଆଉ ଇଆଡ଼େ ଦେଖୁନ୍, ମୁଇଁ ବାବୁ ଲାଗି ପାଏନ୍ ଟିକେ ଭରେଇ ଦେବି ଟବ୍ ଥି। ଆଉ ତାପରେ ଆସିଲେ ଅଙ୍ଗନବାଡ଼ିନୁ କିନି ଗାଧବା ବେଲେ କିନି ଥଣ୍ଡା ଟିକେ, ଥଣ୍ଡା ପାଏନ୍ କଲେ ଗାଧାଲେ କିନି ଚେଁ କରସି କିନି ବେଲେ ମୁହେ ମନ୍ ନି କରେ ଗାଧିକେ, କାନ୍ଦସି କେତନି କେତେ ନି ଗାଧେ ବୋଲି। ବେଲେ ଏଇନା ପାଏନ୍ ଟିକେ ଭରେଇ ଦେବି ବେଲେ କିନି ଖରା ଥି କେତେ ସୁନ୍ଦର ତପିକି ଥିବା। ଆସିଲେ ଗାଧବା ବେଲେ ଟିକେ ଟିକେ ଗରମ ଗରମ ଲାଗୁଥିସି ବେଲେ କିନି ବସିକିରି ଟବ୍ ଭିତରେ ବଢ଼ିଆ ଗାଧେଇ ଦେସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 11। ଆଉ ଏଇଟା ଗାଧି ବୁଡ଼ିକିରା ପୂଜା ପୂଜି ବି କରି ସାରିଦେଲିନ, ଚା ପାନି ବି ପିଇ ସାରିଦେଲିନ। ଆଉ ରନ୍ଧାବଢ଼ାଟା ତ ସକାଳୁ ସରିଯାଉଛେ ନ। ଆଉ ରନ୍ଧାବଢ଼ାଟା ଯେନ୍ ଦିନ ଡ୍ୟୁଟି ନେଇଯାଉଁ ସେଦିନ ଟିକେ ଲେଟ୍ ହେଇଯାଏସି, ସୁସ୍ତା ରାନ୍ଧସି, ନହେଲେ ରନ୍ଧାବଢ଼ାଟା ସବୁ ସରିଯାଏସି। ତ ଏଇଟା ଧନକେ ବଟେଇ ବୁଟା ଦେଲି ଆଉ ଏଇଟା ଗଧା ବୁଡ଼ା କଲି ଆଉ ଧନ ବି ଅଙ୍ଗନବାଡ଼ି ଯାଇଛେ। ଆଉ ଆମର ଆଦିତ୍ୟ ଆଜିକା ସାଇନ୍ସ ଏଜୁକେସନ୍ ହଉଛି ତାର୍, ତ ସେନ୍କେ ପ୍ରୋଜେକ୍ଟ ବନେଇକି ଧରିକି ଯାଇଛେ ସ୍କୁଲ ତରଫନୁ। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥନ୍। ଆଉ ଫିର୍ ଧନକେ ଫିର୍ ଟିକେ ଆନମି ଯାଇକିରି 12 ବଜିଲେ, ତ ଦେଖମା ଫିର୍। ତ ଏଇଟା ସକାଳୁ ଆଉ ଭିଡ଼ିଓ ପୁରା ବି ବନେଇ ନି ପାରିଲି, ଧନ ଆସିଲା ଆଉ ସେନୁ। ଏଇଟା ମୁଇଁ ସନ୍ଧ୍ୟା ବେଲେ ଦେଖୁନ୍, ଏଇଟା ମୁଢ଼ି ଭରେଇଛେଁ, ଚାହା ଭରେଇଛେଁ ଖାଇବାର୍ ଲାଗି। ଆଉ ସକାଲର ପିଠଉ ଥିଲା, ତ ମୁଇଁ ଆରବ ଲାଗି ଆଉ ଆମର ଆଦିତ୍ୟ ଲାଗି ଦୁଇ ଜଣଙ୍କ ଲାଗି ବନେଇଦେଲି। ସେ ଦୁଇ ଲୋକ ପିଠା ଖାଇଦେଲେ। ଆଉ ଏଇଟା ମୋର୍ ଲାଗି ମୁଢ଼ି ଯୋଡ଼େ ଭରେଇଛେଁ ଖାଇବାର୍ ଲାଗି। ତ ଏଛିନି ମୂଲା ଫିର୍ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ଆଉ ଟିକେ ବି ରାଗ କରେନି, ପୁରା ବହୁତ ସୁନ୍ଦର ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ମୂଲା ଖଣ୍ଡେ ଭରେଇଛେଁ ଆଉ ମୁଢ଼ି ଯୋଡ଼େ ଭରେଇଛେଁ, ମୂଲା ମୁଢ଼ି ଖାଇବି ବୋଲିକିରି। ମନ୍ ଲାଗଲା ଟିକେ ମୂଲା ମୁଢ଼ି ଯୁଡ଼େ ଖାଇସି ତ ବୋଲିକିରି। ତ ଏଇଟା ଆମର ଆଦିତ୍ୟକେ କହିଲି, ଯୁଡ଼େ ଖାଇଦେଖ ମୂଲା ମୁଢ଼ି ବୋଲି ବେଲେ କିନି ଭଲ୍ ନାଇଁ ଲାଗେ ବୋଲୁଥିଲା। ବେଲେ ଯୁଡ଼େ ଖାଇଦେଖ, ମୂଲା ସାଙ୍ଗେ ବଢ଼ିଆ ଲାଗ୍ସି, ଖାଇଦେଖ ଗଡ଼ସେ ବୋଲି ବେଲେ ଏଇଟା ଖାଇ ଦେଖୁଛି। ତ ଏଇଟା ଧନ ଖାଉଛି ଦେଖୁନ୍ ମୟା। ଆଉ ତାକେ ଥଣ୍ଡା ହେଇଗଲାନ କେତନି କେତେ, ନାକୁ ସିଘନ ବାହାରି ଯାଉଛି ପୁରା। ଆଉ ମନା କଲେ ବି ମାନବାର୍ ନି, ମୟା ଖାଉଛି ସେ ରାତି। ତ କିନି ନି ଖା ବୋଲି କହିଲି, ତଥାପି ନି ମାନଲା, କାନ୍ଦି କୁନ୍ଦା କରି ଦେଖୁନ୍ ମାଗିକି ନେଇଗଲା ମୁନୁ ଏଟା। ତ ଏଟା ମୁଢ଼ି ଯୁଡ଼େ ଖାଇଦେ ବୋଲି ବେଲେ ନି ଖାଏ ବୋଲଛେ, ମୟା ଖାଉଛି ଦେଖଉଛେ ମତେ। ତ ଏଇଟା ଦେଖୁନ୍, ରାତି ଲାଗି ମୁଇଁ ଏଇଟା ରାନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ମୋର୍ ଦାଏଲ୍ ଫିର୍ ହେଇଗଲାନ, ଆଉ ଭାତ ତ ଗୁଟେ ଆଡ଼େ ବସେଇ ଦେଇଛେଁ, ଆଉ ଇଟା ବାଇଗଣ ଟିକେ ପୁଡ଼େଇ ଦେଇଛେଁ ଭର୍ତ୍ତା ବନାମି ବୋଲିକିରି। ଆଉ ବାଇଗଣ ଏଛିନି ତ ବାଇଗଣଟା ତ ବହୁତ ମିଠା ଲାଗ୍ସି ବାଇଗଣ ଭର୍ତ୍ତା କରବାର୍ ଲାଗି। ତ ପୁଡ଼େଇକିରି ବାଇଗଣ ଭର୍ତ୍ତା କରବେ ନା ବହୁତ ଟେଷ୍ଟି ଲାଗ୍ସି ପୁରା। ଆଉ ଏଛିନି ବି ବାଇଗଣଟା ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ବାଇଗଣ ମାନେ ପୁରା ସବୁ କଅଁଲି ଥିଲା, ପୁରା ଟିକେ ବି ବିଜା ନି ହୋଇ। ବିଜା ବାଇଗଣ ଟିକେ ଭଲ୍ ଲାଗେନି, ପୁରା କଅଁଲି କଅଁଲି ବାଇଗଣ ଏନ୍ତା ପୁଡ଼େଇ ଦେଇଛନ୍, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବାଇଗଣ ଥିକିନି ମୁଇଁ ଦେଇଦେବି ଲେସୁନ୍, କଞ୍ଚା ମିର୍ଚା, ଟମାଟର ସବୁ ଦେଇକିରି ମୁଇଁ ବନେଇଦେବି। ଆଉ ଦାଏଲ୍କେ ବି ପରଜି ଦେବି। ଦାଏଲ୍ ଥିକିନି ଡାଲମା ବାଗିର୍ ବନେଇ ଦେଇଛେଁ ସବୁ। ସେନେ ଆଲୁ, ପିଆଜ ସବୁ ସବୁ ଦେଇ ଦେଇଛେଁ ନ ଦାଏଲ୍ ଥି, ଆଉ ଡାଲମା ବାଗିର୍ କରିଦେଇଛେଁ। ତ ମୁଇଁ ଦାଏଲ୍କେ ବି ନିହା ପରଜେଁ, ଦାଏଲ୍କେ ବି ପରଜି ଦେବି ଆଉ ବାଇଗଣଟା ଭର୍ତ୍ତା ଟିକେ ବି ବନେଇଦେବି ବୋଲୁନ୍। କିଛି ନିଆ, ଭାତଟା ସିଆଡ଼େ ବି ହଉଛେ ମୋର୍। ଆଉ ସେ ବି ଡ୍ୟୁଟିନୁ ପଲେଇ ଆଇଲେନ, ଗଧା ବୁଡ଼ା କରୁଛନ୍ ସେ। ଆଉ ମୁଇଁ ଇଟା ଟିକେ ଲେଟ୍ରେ ରନ୍ଧାବଢ଼ା କର୍ସି, ସେ ଆସ୍ଲା ବେଲେକେ ରାନ୍ଧି ସାରି ଦେଇଥିସି ନ ବଡ଼ ଭାଗ। ବେଲେ ଆଜି ଏଖନି ଧନକେ ଟିକେ ପଢ଼ାଲି ଆଉ ରାନ୍ଧଲି ବେଲେ କିନି ଟିକେ ଲେଟ୍ ହେଇଗଲା। ବେଲେ ସେ ପଲେଇ ଆଇଲେନ, ଏଟା ଗାଧୁଛନ୍। ତ ମୋର୍ ରନ୍ଧାବଢ଼ା ବି ହେଇଯିବା ହେଟା, ଭାତଟା ହେଲେ ହେଲା ଖାଲି। ଆଉ କାଣା କି ଦାଏଲ୍କେ ଟିକେ ପରଜିବି ଆଉ ଟମାଟର ବାଇଗଣ ଭର୍ତ୍ତା ଟିକେ ବନାବି ବୋଲୁନ୍, ଟମାଟର ଟିକେ ଦେଇକିରି। ତ ଏଇଟା ମୁଇଁ ଦାଏଲ୍ ପରଜିକିରି ଏଇଟା ଟମାଟର ଫିର୍ ଲଗେଇଦେଲିନ ବାଇଗଣ ଲାଗି। ତ ଲେସୁନ୍ ଟିକେ ସରସରିଆ ଦେଲେ ଭଲ୍ ଲାଗ୍ସି ବାଇଗଣ ଭର୍ତ୍ତା ଥି। ଲେସୁନ୍ ଟିକେ ଦେଇ ଦେଇଛେଁ ମୁଇଁ।
ତ ଇଆଡ଼େ ଦେଖୁନ୍, ବାଇଗଣ ଭର୍ତ୍ତା ହଉଛେ, ଟମାଟର ଟିକେ ବି ଲାଗିଥିବା, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଏଇଟା ବାଇଗଣକେ ମୁଇଁ ଏଇଟା ପାତଲଘଣ୍ଟାକେ ପୁରା କେଚି କୁଚା ଦଉଛେଁ ଦେଖୁନ୍। ଆଉ କଞ୍ଚା ମିର୍ଚା ବି ଟିକେ ଦେଇଥିବି। ଧନ ଖାଏନି ବାଇଗଣ ଭର୍ତ୍ତା, ମୂଲେ ମନ୍ ନି କରେ, ତାକେ ଆଚାର ଟିକେ ଦେବି, ଦାଏଲ୍ ଖାଏବା, ଆଚାର ଖାଏବା। ଆଉ ବାଇଗଣ ବନା ଏନ୍ତା ଦେଲେ କି କେନ୍ସି ସବଜି ଖାଏନି ସେ। ଯେନ୍ଟା ଖାଏବା କିନି କୁବି, ଏନ୍ତା କୁବି ଭଜା କଲେ ଖାଏବା, ନାହେଲେ ଝୁନଗା ଭଜା କଲେ ଖାଏବା, ହେନ୍ତା ନ ଖାଏସି। ଆଉ କିନି ଭଜା ଭୁଜି ଟିକେ କଲେ ଖାଏସି, ଏନ୍ତା ବାଇଗଣ ଭର୍ତ୍ତା ଟିକେ ମନ୍ ନି କରେ। ତ ମୁଇଁ ସେ ତ ନି ଖାଏ ବୋଇଲି, ଆଉ କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ, ଟିକେ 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 ଜଲାବା ବେଲେ ଭଲ୍ ଲାଗ୍ବା ବୋଲି। ତ ଏଇଟା ସବୁ ଦେଖୁନ୍, ମୁଇଁ ମିକ୍ସ କରିଦେଲି ଆଉ ବାଇଗଣକେ ବି ଦେଇଦେଲି ନ ଦେଖୁନ୍। ଆଉ ବହୁତ ବଢ଼ିଆ ବି ଲାଗୁଥିଲା ବାଇଗଣ ଭର୍ତ୍ତାଟା। ଆଉ ଏନ୍ତା ପୁଡ଼େଇକିରି ବାଇଗଣ ଭର୍ତ୍ତା କଲେ କିନି ବହୁତ ଟେଷ୍ଟି ଲାଗ୍ସି, ଆଉ ଏଛିନିର୍ ବାଇଗଣଟା ତ ବେଶୀ ଭଲ୍ ଲାଗ୍ସି। ତ ସିଆଡ଼େ ଫିର୍ ମୋର୍ ଭାତ୍ ଫିର୍ ହେଇଗଲାନ, ଭାତ୍କେ ଫିର୍ ମୁଇଁ ଗାଲବି। ତ ଦେଖୁନ୍ ଭିଡ଼ିଓକେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ କରବା ଲାଗି ନାଇଁ ଭୁଲବେ, ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ବାଇଗଣ ଭର୍ତ୍ତା। ଆଉ ସିଆଡ଼େ ତାର୍ ବାପା ବି ଗାଧେଇକିରି ପଲେଇ ଆଇଥିଲେ ନ, ଆଉ ଧନ ଲାଗି ଇଟା ଦେଖୁନ୍, ବେଲୁନ୍ ଗୁଟେ ଆନି ଦେଇଛନ୍। ତ ଇଟା ବେଲୁନ୍କେ ବାନ୍ଧି ଦେଇଛନ୍, ଫୁକିକିରି ଲେସୁନ୍ ଏଟା ରସି ଗୁଟେ ବାନ୍ଧି ଦେଇଛନ୍ ଯେ କିନି ଧନ କେନ୍ତା ଖେଲୁଛେ ଯେ। ଆଉ ଏଟା ମୁଇଁ ରନ୍ଧାବଢ଼ା ଫିରା ସାରିଲିନ, ଭାତ୍ କି ଗାଲି ଦେସି ଖାଇବ ବୋଲଛେ ତାକୁ ବୋଲେ ଏଟା ବସିଛନ୍ ଆଉ ଧନ ଏଇଟା ଖେଲୁଛେ। ଦୁଇ ବାପ ପୁରା ସେ କିନି ତାକେ ଖୁସ୍ ଲାଗିଯାଉଛେ ପୁରା, ବେଲୁନ୍ ଗୁଟେ ଆନି ଦେଇଛନ୍ ଯେ। ଆଉ ଆମର ଆଦିତ୍ୟ କିନି ଆଜିକା କିନି ଟିକେ ପଢ଼ଲା ଆଉ କିନି ଝୁମରା ଲାଗୁଛେ ବୋଇଲା, ଯାତ୍ରା ଦେଖି ଯାଇଥିଲା କିନି ବେଲେ କିନି ରାତି ଆଏଲା, ଏନ୍ତା ତାର୍ ଦାଦା ସାଙ୍ଗେ ଯାଇଥିଲା ବୋଲୁନ୍ ତ। ବେଲେ ଆମେ ତ ଯାଇ ନି ପାରଲୁ, ଯିମୁ ବୋଲି ଭାବିଥିଲୁ, ଲେକିନ୍ ଯାଇ ନି ପାରଲୁ। ଏଇଟା।
ତ ଏଇଟା ଦେଖୁନ୍, ରନ୍ଧାବଢ଼ା ବି ସାରିଦେଲିନ ଆଉ ଖାନା ବି ଦେଇ ଦେଇଛେନ ଖାଇକେ। ବେଲୁନ୍ ଟିକେ ଦେଖେଇ ଦେ। ଦେଖୁନ୍, କିଏ ନେଇଛନ୍ତି?
ବାପା।
ବାପା ହିଁ ନେଇଛନ୍। ତ ଆମର ଆଦିତ୍ୟକେ ତାର୍ ବାପାକେ ଦେଇ ଦେଇଛେଁ ଖାଇକେ। ଆଉ ଧନ ଖାଇବାର୍ ନି, ତାକେ ବି ଦେଇ ଦେଇଛେଁ, ଲେକିନ୍ ଖାଇବାର୍ ନି, ଖେଲବାର୍ ଲାଗି ମାତିଛେ ବେଲେ ସାଙ୍ଗେ ଦୁଇ ଜଣ ଖାଇମୁନୁ। ପଛେ ଟିକେ ଖାଇ ଖୁଆ ସାରିଲେ ଖାଇମୁ। ତ ଫିର୍ ଭିଡ଼ିଓ ଏତ୍କି ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ କରିଦେବେ, ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଫିର୍ ରହିଲି, ବାଏ।